ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲିର ବ୍ଲଗ୍ସ ଆପଣ ନିଶ୍ଚୟ ଦେଖିଥିବେ, ବହୁତ ମଜା ଆସିଥିବ, କାହିଁକିନା ପ୍ଲାନେଟୋରିୟମ୍ ଯାଇଥିଲୁ ଆଉ ସେଠି ମ୍ୟୁଜିୟମ୍ ଗଲୁ, ଆଉ ମାନେ ଏତେ ବଢ଼ିଆ ବଢ଼ିଆ ଆମ କଲଚର ସବୁ ଜିନିଷ ଦେଖିଲୁ, ମାନେ ସଂସ୍କୃତି ପରମ୍ପରାର ଆଉ ନେଚରର ବହୁତ ସାରା ଜିନିଷ ଦେଖିଲୁ, ଯେଉଁଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ତ ଆଜି ଯିବାର ଅଛି ମୋର ପାରାଦୀପ ଯିବାର ଅଛି। ତ ଏବେ ଭୁବନେଶ୍ୱର ବାହାରୁଛି। ଆଉ ବର୍ତ୍ତମାନ ଠାକୁର ପୂଜା ବି ହେଇଗଲା, ଖିଆପିଆ କିଛି ବି ହେଇନି, ତ ବାହାରେ ଯାଇ ଖାଇବାକୁ ପଡ଼ିବ। ତ I Hope ଆଜିର ବ୍ଲଗ୍ସଟା ଆମ ରୁମ୍ ଷ୍ଟାର୍ଟ ହେଉଛନ୍ତି ଆପଣଙ୍କୁ ବହୁତ ଭଲ ଲାଗୁଥିବ, କାହିଁକିନା ଜଗନ୍ନାଥଙ୍କ ଫଟୋ ଅଛି, ହନୁମାନଙ୍କ ଫଟୋ ଅଛି, ଦେଖିଲା ପରେ ବହୁତ ଖୁସି ଲାଗୁଥିବ। ଚାଲନ୍ତୁ, ଆଜି ଭଗବାନଙ୍କର ଆଶୀର୍ବାଦ ନେଇକରି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ଆଶା କରି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଖାଇଦେବା ଇଡଲି, ବରା ହେରା ମିଶେଇ ଖାଇଦେବା। ଆଉ ତ ଫାଇନାଲି ଆସି ଅଫିସରେ ପହଞ୍ଚିଲି। ଏଠି ଦାନିଶ ଭାଇଙ୍କ ମେଡ଼ିସିନଟା ନେଇକି ଘରେ ଦେବାର ଅଛି, ସେଇପଟେ ଯିବୁ, ତ ମେଡ଼ିସିନଟା ନେଇଯିବା। ଆଉ ତ ବର୍ତ୍ତମାନ ପକେଇଦେବା 300 ଟଙ୍କାର ତେଲ ପକେଇଦେବା। ତ ତଥାପି ଘଣ୍ଟା ରିଜର୍ଭ ଲାଗିଯାଇଛି, 300 ଟଙ୍କା ପକେଇଦେବା। ଫାଇନାଲି ଆସି ମୁଁ ପହଞ୍ଚିଲି କଟକରେ। ତ ଏବେ ସାଗର ମୋର ବାହାରିଯିବୁ ପାରାଦୀପ। ତ ଆମେ ଆସିଥିଲୁ କାମରେ କୃଷ୍ଣାନନ୍ଦପୁର, ଜଷ୍ଟ ପହଞ୍ଚିଲି କୃଷ୍ଣାନନ୍ଦପୁରରେ ଆଉ କାମ ଫାମ ଯାହା ଥିଲା ସବୁ କିଛି ସରିଗଲା। ତ ବର୍ତ୍ତମାନ ଆମେ କୃଷ୍ଣାନନ୍ଦପୁର ରିଟର୍ନ ପଳେଇ ଆସିଲୁ 5-6 କିଲୋମିଟର। ଏବେ ଆମେ ପୁଣି କଟକ ରିଟର୍ନ ପଳେଇବା, କିନ୍ତୁ ପାରାଦୀପ ଯିବାଟା ଆମର କ୍ୟାନସେଲ୍ ହେଇଗଲା କିଛି କାରଣ ପାଇଁ। ତ ଆମର ଯେଉଁ ବିଶ୍ୱଜିତ ଭାଇ ଅଛି, କିଛି କାମ ଅଛନ୍ତି ତାଙ୍କର, ସେଥିପାଇଁ ଆମେ ରିଟର୍ନ ପଳେଇ ଆସିବୁ, କଟକ ପଳେଇବୁ। ତ ବର୍ତ୍ତମାନ ଏଠି ମାନେ ୱେଟ୍ କରୁଛୁ, ଥଣ୍ଡା ଫଣ୍ଡା ଟିକେ ପିଆ ହେବ ଟିକେ ଦୋକାନରେ, ତାପରେ ଯିବା। ଆଉ ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଗଲୁ, ତ ପିଇବା ମସ୍ତ କୋକା କୋଲା, ଥଣ୍ଡା ଥଣ୍ଡା, କୁଲ କୁଲ। ବର୍ତ୍ତମାନ ଆମେ ବସି ପହଞ୍ଚିଗଲୁ ହୋଟେଲରେ, ଖାଇବା ବହୁତ ଜୋର ଭୋକ ଲାଗିଲାଣି, ତାପରେ ରିଟର୍ନ ପଳେଇବା କଟକ। ଫାଇନାଲି ଆମ ବିରିୟାନୀ ଆସିଗଲା। ତ ଦେଖୁଥିବା ତ କେମିତି ହେଇଛି। ଏଇଟା କଚୁମ୍ବର ଅଛି, ଏଇଟା ବିରିୟାନୀର ଝୋଳଟା ଅଛି, ଏଇଟା ବିରିୟାନୀ ମସ୍ତ ହେଇଛି ଭାଇ, ଖାଇଦେବା। ଆଉ ଆମ ଖାଇବା ବର୍ତ୍ତମାନ ସରିଗଲା। ତ ବଢ଼ିଆ ହେଇଥିଲା ବିରିୟାନୀଟା, ମସ୍ତ, ମାନେ ଟେଷ୍ଟ ବଢ଼ିଆ ଥିଲା। ଆଉ ତା ଗ୍ରେଭିଟା ଆଉ ତା ସାଙ୍ଗେ ଯେଉଁ କଚୁମ୍ବରଟା, ଆଉ ବହୁତ ମାନେ ଖାଇଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଲା, ପୁରା ଦେଶୀ ଦେଶୀ ପୁରା ଫିଲ୍ ହେଲା। ଆଉ ଫାଇନାଲି ଆମେ ଆସିଲୁ ବୁକ୍ ଷ୍ଟୋରକୁ। ଆଜି ନେବାର ଅଛି ଶ୍ରୀମଦ୍ ଭଗବତ୍ ଗୀତା। ଦେଖିବା, ଯାହା ବି ହେଲା ଆଜି ନେଇକି ଯିବା। ଆଉ ହେଲେ ଆମେ ଏଇ ବହିଟା ଚୁଜ୍ କଲୁ, ଶ୍ରୀମଦ୍ ଭଗବତ୍ ଗୀତା। ଆଉ ଦୁଇଟା, ଗୋଟେ ଛୋଟ ବହି ଅଛି ଆଉ ଗୋଟେ ବଡ଼ ବହି ଅଛି। ତ 5ଟା ଟାଇମ୍ ହେଇଗଲାଣି ବର୍ତ୍ତମାନ। ଏବେ ମୁଁ କଟକରୁ ମାନେ ଭୁବନେଶ୍ୱରକୁ ରିଟର୍ନ କରୁଛି। ଯାହା ବି କଟକରେ ଥିଲା କାମ ସରିଗଲା, ଆଉ ଏବେ ଭୁବନେଶ୍ୱର ଯିବି, ଭୁବନେଶ୍ୱର ବି ବହୁତ କାମ ଅଛି। ତ ଫିଲହାଲ ଏବେ କଟକକୁ ରିଟର୍ନ କରିବା। ତ ଫାଇନାଲି ଆମେ ଆସିଲୁ ସିମ୍ଫୋନି ମଲ୍, ତ ବୁଲାବୁଲି କରିଦେବା, ମଲ୍ରେ ଟିକେ ଯିବା। ଆଉ ତ ବର୍ତ୍ତମାନ ଆସିଗଲା ଆମ ରାଜ କଚୋଡ଼ି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ସୁନ୍ଦର ସେ ବନା ହେଇଛି। ତ ଖାଇଦେବା ଏବେ। ବର୍ତ୍ତମାନ ବୁଲାବୁଲି ସରିଗଲା, ପୁରା ରିଟର୍ନ ପଳେଇବା ଏବେ ରୁମ୍କୁ। ଫାଇନାଲ୍ ଆସିଥିଲି ମୁଁ ବାପୁଜୀ ନଗର। ଏଇଠି ମୋ ମୋବାଇଲର କଭରଟା ପୁରା ଖରାପ ହେଇଥିଲା, ତ ଏବେ କଭରଟା ପକେଇଦେଲି ଆଉ ଭଲ କଭରଟା ମିଳିଲା। ମାନେ ମୁଁ ଯେଉଁଟା ଚାହୁଁଥିଲି ଯେମିତି କଭରଟା, ସେଇଭଳିଆ କଭରଟା ମିଳିଲା। ତ ମୋତେ ଖୁସି ଲାଗିଲା ଯାହା, ମାନେ ଭଲ ରେଟ୍ ବି ନେଲେ ଆଉ ବଢ଼ିଆ କଭରଟା ମିଳିଲା। ବର୍ତ୍ତମାନ ଟିକେ ଯିବା ବରଗଡ଼ର, ଦେଖିଦେବା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଗଣେଶଙ୍କୁ ଟିକେ ଦର୍ଶନ କରିଦେଇ ରିଟର୍ନ ଯିବା ରୁମ୍କୁ। ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି, ମୂର୍ତ୍ତିଟା ସୁନ୍ଦର, ମାନେ ଏତେ ସୁନ୍ଦର ହେଇଛି।
କୌଣସି ଖବର ଅଛି, ସେଟା ଆମେ ଦେଖିଦେବା ଏବେ ଅନ୍ ଷ୍ଟେଜକୁ।
ତ ମୁଁ ଆଜି ଦୋକାନରୁ ନେଇ ଆସିଛି, ଅମୁଲ ନେଇ ଆସିଛି ଆଉ ଚୁଡ଼ା ବି ନେଇଯାଇଛି। ଆଉ ଏଠି ବିସ୍କିଟ୍ ଅଛି, କାଲି ସକାଳେ ଏଇଟା ଖାଇବା ପାଇଁ ନେଇ ଆସିଛି। ଆଉ ତ ବର୍ତ୍ତମାନ ହେଇଗଲାଣି ରାତି 10ଟା ହେଇଗଲାଣି। ମୁଁ ଆସି ରୁମ୍ରେ ପହଞ୍ଚିଲି, ଖାଇବା ପିଇବା ସରିଗଲା। ତ ଆଜି ମାନେ ବହୁତ କଷ୍ଟ ହେଲାଣି ଭାଇ, ସେଠି ଯା ଏଇଠି ଯା, ଅଫିସ୍ କାମ ବହୁତ, ସିଆଡ଼େ ସିଆଡ଼େ ଯାଇ ଯାଇ ଯାଇ। ତ ଅବି ଆସି ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲି ରୁମ୍ରେ। ତ I Hope ଆଜିର ବ୍ଲଗ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। Thanks for watching my vlogs. Bye.